ଆଉ କିଛି କ୍ୱେଶ୍ଚିନ୍
ମ୍ୟାଡାମ, ଆପଣଙ୍କ ଉପରେ ଯୋଉ ଆରୋପ ଆସୁଛି, ମ୍ୟାଡାମ, ଆରୋପ ଆସୁଛି, ଯୋଉ ଆରୋପ
ଯୋଉମାନେ ଫସେଇଛନ୍ତି ସମସ୍ତଙ୍କ ଚିଠା ଖୋଲିବ।
ମ୍ୟାଡାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ?
ଆପଣ କହୁଥିଲେ ଆପଣଙ୍କୁ ଫସେଇ ଦେଇଛନ୍ତି।
ନିହାତି ହବ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ, ମାନେ
ଓଡ଼ିଶା ଦୋହଲିଯିବା କଥା କହିଥିଲେ।
ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ଉପରେ ବିଶ୍ୱାସ ରଖିବେ ଆପଣ।
ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଯେ
ଟିକେ ଟିକେ ରହିଥାନ୍ତୁ ଭାଇ, ରହିଥାନ୍ତୁ। ଖୁବ୍ ଶୀଘ୍ର ଚିଠା ଖୋଲିବେ। ଯଦି ଦେଖିବା ଯେ
ଶୁଣନ୍ତୁ, ଏବେ ସବଜୁଡିସ୍ ଅଛି, ମୋ କେସଟା ସବଜୁଡିସ୍ ଅଛି। ମୁଁ ମାନ୍ୟବର କୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲୁଛି, ତାଙ୍କୁ ମୁଁ କ୍ରସ୍ କରିକି କିଛି କାମ କରିପାରିବିନି। ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମାନ୍ୟବର କୋର୍ଟକୁ କରିବି।
ଅର୍ଚ୍ଚନା, ଗୋଟିଏ କଥା ଅର୍ଚ୍ଚନା, ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ, ଖୋଲିବ ତ?
ଶୁଣନ୍ତୁ, ସେଟା ମାନ୍ୟବର କୋର୍ଟ ଡିସାଇଡ କରିବେ, ମୁଁ କୋର୍ଟକୁ ଯିବି, ହେଲା?
Okay.
Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା ଦୋହଲି
ସବୁ କଥା ମାନ୍ୟବର କୋର୍ଟ କରିବି, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି।
ଛାଡ଼ି
I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ?
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି। ପ୍ଲିଜ ମତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you.
Okay, thank you, thank you.
Ranjan, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର କଳିଙ୍ଗ ଟିଭିର ଦର୍ଶକମାନେ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଝାରପଡ଼ା ଜେଲରୁ 14 ମାସ ପରେ ଅର୍ଚ୍ଚନା ନାଗ ଆଜି ଝାରପଡ଼ା ଜେଲରୁ ବାହାରୁଛନ୍ତି।
ଆପଣ ଦେଖୁଛନ୍ତି, ଦୀର୍ଘ 14 ମାସ ପରେ ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରୁ
ତେବେ ନିଶ୍ଚିତ ଭାବରେ ଯୋଉ ସର୍ତ୍ତ ଥିଲା, ସେ ସର୍ତ୍ତ ସବୁ ଇଡି କୋର୍ଟରେ ଦାଖଲ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ରିଲିଜ ଅର୍ଡର ନିଶ୍ଚିତ ଭାବରେ ଆସିଥିଲା। ତେବେ ନିଶ୍ଚିତ ଭାବରେ ଆଜି ଦେଖନ୍ତୁ କେଉଁଭଳି ଭାବରେ ଅର୍ଚ୍ଚନା ନାଗ ଆଜି ଝାରପଡ଼ା ଜେଲରୁ ବାହାରୁଛନ୍ତି। ତେବେ ଏ ନେଇକି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯଦି କୌଣସି ପ୍ରତିକ୍ରିୟା ଦିଅନ୍ତି।